ରାଉରକେଲାରେ ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତିଙ୍କ ଉଦ୍ବୋଧନ। ପଶ୍ଚିମ ଓଡ଼ିଶାର ଗର୍ବ ଓ ଗୌରବ କୋଣାର୍କ ମନ୍ଦିର ହେଉଛି କଳା ଓ ବିଜ୍ଞାନର ପ୍ରତୀକ। ଅପରାହ୍ନରେ ସୁପର ସ୍ପେଶିଆଲିଟି ହସ୍ପିଟାଲର ଲୋକାର୍ପଣ। ଦେଶରେ ଦ୍ରୁତଗତିରେ ବଢୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ପ୍ରାୟ 44,000 ପଜିଟିଭ। ଏପଟେ ଲକଡାଉନ ଘୋଷଣାକୁ ବର୍ଷେ। ଗତ ବର୍ଷ ଆଜିର ଦିନରେ 7 ଦିନ ପାଇଁ 5 ଜିଲ୍ଲା ଓ 8 ସହର ତାଲା ବନ୍ଦ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଅଡୁଆରେ ମହାରାଷ୍ଟ୍ର ଉଦ୍ଧବ ଠାକରେ ସରକାର। ବିଦା ହୋଇପାରନ୍ତି ଗୃହମନ୍ତ୍ରୀ ଅନିଲ ଦେଶମୁଖ। ପରମବୀର ସିଂଙ୍କ ଚିଠିକୁ ନେଇ ମହାରାଷ୍ଟ୍ରରେ ହଲଚଲ। ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ଦେବେନ୍ଦ୍ର ଫଡନବୀସ। ଫେରିଯିବ ସୁନ୍ଦରୀ। ମଧ୍ୟପ୍ରଦେଶ କାହ୍ନାରୁ ଆସୁଛନ୍ତି ସ୍ୱତନ୍ତ୍ର ଟିମ୍। ଆଜି ଅପରାହ୍ନରେ ପହଞ୍ଚିବ ଅନୁଗୁଳରେ। ସ୍ୱାସ୍ଥ୍ୟାବସ୍ଥାର ହେବ ଅନୁଧ୍ୟାନ। ସୁସ୍ଥ ଥିଲେ ନିଆଯିବ ଘୋରେଲା ଅଭୟାରଣ୍ୟ। ଏବଂ ସ୍ୱର୍ଗଦ୍ୱାରରେ ରାଜ୍ୟ ସମ୍ମାନ ସହ ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କ ଶେଷକୃତ୍ୟ। ଓଡ଼ିଶାର ପ୍ରଥମ ଓଡ଼ିଶୀ ନୃତ୍ୟାଙ୍ଗନାଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀଙ୍କ ଶୋକ। 1947ରେ ମହିଳା ନୃତ୍ୟଶିଳ୍ପୀ ଭାବେ କରିଥିଲେ ଗୋଟି ପୁଅ ନୃତ୍ୟ ପ୍ରଦର୍ଶନ।